Hello friend, welcome to our channel. ତ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ପୁଣି ଥରେ ଭୁବନେଶ୍ୱର ଏମ୍ସ ତରଫରୁ ନିଯୁକ୍ତି ଗୁଡ଼ିକ ଆସିସାରିଛି। ଯଦି ଆପଣମାନେ ଏଇ ନିଯୁକ୍ତିଟିକୁ କ୍ୱାଲିଫାଇ କରୁଛନ୍ତି, ତାହେଲେ ପ୍ରତି ମନ୍ଥରେ 31,000 ଟଙ୍କା ଯାଏଁ ଦରମା ପାଇପାରିବେ। ଏଥିପାଇଁ ଆପଣମାନଙ୍କର ଏଠି କୌଣସି ଏକ୍ଜାମିନେସନ୍ ରହିବ ନାହିଁ। ସମସ୍ତଙ୍କୁ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ ଏଣ୍ଡ ସମସ୍ତେ ଏଇ ପଦବୀଟିକୁ ଫ୍ରିରେ ଆପ୍ଲାଏ କରିବେ। ତ ଫ୍ରେଣ୍ଡ, ତାହେଲେ ଚାଲନ୍ତୁ ଆମେ ଜାଣିନେବା ଏଇ ପଦବୀଟିକୁ ଆପ୍ଲାଏ କରିବା ପାଇଁ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ିବ ଏଣ୍ଡ ସିଲେକ୍ସନ୍ ପ୍ରୋସିଜରଟି କିପରି ଭାବେ ହେବ ଏବଂ ଆପଣମାନେ କିପରି ଆପ୍ଲାଏ କରିବେ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡ, ଦେଖନ୍ତୁ, All India Institute of Medical Science Bhubaneswar ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଗୁଡ଼ିକ ପ୍ରକାଶ ପାଇଛି। ଏହି ପଦବୀଟିକୁ କେଉଁମାନେ ଆପ୍ଲାଏ କରିପାରିବେ? ଏହି ପଦବୀ ଗୁଡ଼ିକୁ ଆମର ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏହି ନିଯୁକ୍ତିରେ ସିଲେକ୍ସନ୍ ପାଉଛନ୍ତି, ତାହେଲେ ପ୍ରତି ମନ୍ଥରେ 18,000ରୁ ଷ୍ଟାର୍ଟିଂ କରି 31,000 ଟଙ୍କା ଯାଏଁ ପ୍ରତି ମନ୍ଥରେ ଦରମା ପାଇପାରିବେ। ଏଣ୍ଡ ଆପ୍ଲିକେସନ୍ ପ୍ରୋସେସଟି ରହିବ ପିଲାମାନେ, ଇମେଲ୍ ଥ୍ରୁରେ ଆପଣମାନେ ଆପ୍ଲାଏ କରିବେ। ତ ଫ୍ରେଣ୍ଡ, ମୁଁ ଭିଡ଼ିଓ ଏଣ୍ଡରେ ଇମେଲରେ ଆପଣମାନେ କିପରି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଜଣେଇବି। ନେକ୍ସଟ ଦେଖିବା ପୋଷ୍ଟ ଗୁଡ଼ିକ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ପଦବୀ ଗୁଡ଼ିକ ରହିଛି, ଜୁନିୟର ରିସର୍ଚ୍ଚ ଫେଲୋର ଭ୍ୟାକେନ୍ସି ରହିଛି ଆଣ୍ଡ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଭ୍ୟାକେନ୍ସି ଗୁଡ଼ିକ ଆସିଅଛି। ଏଥିପାଇଁ ଏଜ୍ ଲିମିଟ୍ କ'ଣ ରହିବ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ମିନିମମ୍ ଏଜ୍ ଯଦି ଆପଣମାନଙ୍କର 21 ବର୍ଷ ହୋଇଥିବ, ତାହେଲେ ଏଇ ପଦବୀଟିକୁ ଆପ୍ଲାଏ କରିପାରିବେ। ଏଣ୍ଡ ଆମର ମ୍ୟାକ୍ସିମମ୍ ଏଜ୍ ରହିବ 30 ବର୍ଷ ରହିବ। ନେକ୍ସଟ ଦେଖନ୍ତୁ ଏଜ୍ ରିଲାକ୍ସେସନ୍। ଏଠି ଏଜ୍ ରିଲାକ୍ସେସନ୍ ଆମର OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 3 ବର୍ଷ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 5 ବର୍ଷ ଆଣ୍ଡ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 10 ବର୍ଷର ଏଜ୍ ରିଲାକ୍ସେସନ୍। ଏହାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଏଇ ପଦବୀଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ଆପଣମାନେ ଯଦି ମିନିମମ୍ +2, DMLT and post graduation କରିଥିବେ, ତାହେଲେ ଏଇ ପଦବୀ ଗୁଡ଼ିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏଠି ଆମର +2 ପାଇଁ ବି ଭ୍ୟାକେନ୍ସି ରହିଛି ଆଣ୍ଡ DMLT post graduation ପାଇଁ ବି ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ମୁଁ ଏଠି ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଗୁଡ଼ିକୁ କହି ରଖୁଛି। ଦେଖନ୍ତୁ ପିଲାମାନେ, ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ଆପଣମାନଙ୍କର ଏଠି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ରହିବ ଆଣ୍ଡ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ +2 ୱିଥ୍ ରହିବ DMLT ଆମର କ୍ୱାଲିଫିକେସନ୍। ଏଇ କ୍ୱାଲିଫିକେସନ୍ ଥିଲେ ଏଇ ଦୁଇଟି ପଦବୀକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ସାଲାରୀ କ'ଣ ରହିବ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ଆପଣମାନଙ୍କୁ ପ୍ରତି ମନ୍ଥରେ 31,000 ଟଙ୍କା ସାଲାରୀ ମିଳିବ ଆଣ୍ଡ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 18,000 ଟଙ୍କା ଯାଏଁ ସାଲାରୀ ମିଳିବ। ଆଣ୍ଡ ନେକ୍ସଟ ରହିଛି ଆପ୍ଲିକେସନ୍ ଫିସ୍। ଏଠି ଆମର ଆପ୍ଲିକେସନ୍ ଫିସ୍ ସମସ୍ତଙ୍କ ପାଇଁ ଫ୍ରି ରହିଛି, ମାନେ ସମସ୍ତେ ଏଠି ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ସିଲେକ୍ସନ୍ ପ୍ରୋସିଜର କ'ଣ ରହିବ ଦେଖ। ଏଠି ଆମର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଏଠି ଇଣ୍ଟରଭ୍ୟୁ ମାଧ୍ୟମରେ ସମସ୍ତଙ୍କୁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଏଠି ଅଫିସିଆଲ ନୋଟିଫିକେସନ୍ ଥ୍ରୁରେ ଜଣେଇ ରଖୁଛି ଏଇ ପଦବୀଟିକୁ ଆପଣମାନେ କିପରି ଆପ୍ଲାଏ କରିବେ ଆଣ୍ଡ ଆପ୍ଲିକେସନ୍ ଫର୍ମଟିକୁ କିପରି ଫିଲ୍ଅପ୍ କରିବେ ଆଣ୍ଡ ଇଣ୍ଟରଭ୍ୟୁ ଡେଟ୍ଟି ଏଠି କେବେ ରହିବ। ତ ଫ୍ରେଣ୍ଡ, ପ୍ରଥମେ ଆପଣମାନେ ଦେଖି ରଖନ୍ତୁ, ମୁଁ ଯାହା ବି ଆଗରୁ ଆପଣମାନଙ୍କୁ ଜଣେଇଥିଲି ଏଇ ଜବ୍ ବିଷୟରେ। ଦେଖନ୍ତୁ, ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ଆମର ଗୋଟିଏ ଭ୍ୟାକେନ୍ସି ରହିଛି ଆଣ୍ଡ ସାଲାରୀ ବି ପ୍ରତି ମନ୍ଥରେ 31,000 ଟଙ୍କା ପର୍ଯ୍ୟନ୍ତ ରହିଛି। ନେକ୍ସଟ ଆମର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ବି ଆମର ଗୋଟିଏ ଭ୍ୟାକେନ୍ସି ରହିଛି ଆଣ୍ଡ ସାଲାରୀ ବି ଆପଣମାନଙ୍କୁ ପ୍ରତି ମନ୍ଥରେ 18,000 ପର ମନ୍ଥ ମିଳିବ। ନେକ୍ସଟ ଦେଖିବା ଆମେ କିପରି ଆପ୍ଲାଏ କରିବା। ଦେଖନ୍ତୁ ପିଲାମାନେ, ଏଠି ପ୍ରଥମେ ଆପଣମାନେ ଯେଉଁ ପଦବୀଟିକୁ ଆପ୍ଲାଏ କରିବେ, ସେଇ ପଦବୀଟିକୁ ଏଠି ଲେଖି ରଖିବେ। ଦେନ୍ ନେମ୍ ଅଫ୍ the ପ୍ରୋଜେକ୍ଟଟିକୁ ଲେଖିବେ। ପ୍ରୋଜେକ୍ଟ ନେମ୍ଟି ଏଠି ଆମର ଫ୍ରଣ୍ଟ ଲାଇନ୍ରେ ହିଁ ରହିଛି। ଦେଖନ୍ତୁ ପିଲାମାନେ, ଏଇ ପ୍ରୋଜେକ୍ଟ ନେମ୍ଟିକୁ ଆପଣମାନେ ଲେଖିବେ। ନେକ୍ସଟ ଆପଣମାନଙ୍କର ନେମ୍ଟିକୁ କ୍ୟାପିଟାଲ ଲେଟରରେ ଲେଖିବେ ଏଠି। Then gender, date of birth, father name, mother's name, married, then category, present address, permanent address, mobile number, email ID ଏଇସବୁ ଲେଖିବେ। ନେକ୍ସଟ ଆମର ଏଠି ଫଟୋଟିକୁ ଆପଣମାନଙ୍କର ଆଟାଚ୍ କରିବେ। ନେକ୍ସଟ ଏଠି ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଗୁଡ଼ିକୁ ସବୁ ମେନସନ୍ କରିବେ। ମେନସନ୍ କରିସାରିଲା ପରେ ଏଠି ଆମର ସିଗ୍ନେଚର୍ ବି କରିବେ। ସିଗ୍ନେଚର୍ କରିସାରିଲା ପରେ ପ୍ଲେସ୍ ଆଣ୍ଡ ଡେଟ୍ ଆପଣମାନେ ମେନସନ୍ କରିବେ। ଏଇସବୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଏଇ ଇମେଲ୍ ଥ୍ରୁରେ ସେଣ୍ଡ କରିବେ। ଇମେଲ୍ ମାଧ୍ୟମରେ ଆପ୍ଲିକେସନ୍ ଫର୍ମ ସହିତ ଆପଣମାନଙ୍କର ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ପଡ଼ିବ, ସେଇ ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ ଡକୁମେଣ୍ଟ ଗୁଡ଼ିକର ସଫ୍ଟ କପି ସହିତ ଆପଣମାନେ ଏଇ ଇମେଲ୍ ଥ୍ରୁରେ ସେଣ୍ଡ କରିବେ। microsurjana@aiimsbhubaneswar.edu.in, ଏଇ ୱେବସାଇଟ୍ ମାଧ୍ୟମରେ ସେଣ୍ଡ କରିବେ। ଆଣ୍ଡ ନେକ୍ସଟ ଆମର ଇଣ୍ଟରଭ୍ୟୁଟି କେବେ ରହିବ? ଦେଖନ୍ତୁ ପିଲାମାନେ, ଆପଣମାନେ ତ 18 ଏପ୍ରିଲ ପୂର୍ବରୁ ଏଇ ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟ ଗୁଡ଼ିକୁ ସେଣ୍ଡ କରିବେ। ନେକ୍ସଟ ଆମର ଇଣ୍ଟରଭ୍ୟୁ ରହିବ 28 ଏପ୍ରିଲରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଭେନ୍ୟୁଟି ହୋଇଛି Board Room, Academy Block, First Floor, AIIMS Bhubaneswar। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଦିନ 9:30 AM ପୂର୍ବରୁ ପହଞ୍ଚିଯିବେ। ସେଠି ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ ଏବଂ ଇଣ୍ଟରଭ୍ୟୁରେ ଆପଣମାନେ ସମସ୍ତେ ଅରିଜିନାଲ ଡକୁମେଣ୍ଟ ଗୁଡ଼ିକୁ ବି ନେଇକି ଯାଇଥିବେ। ସେଦିନ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ତ ଫ୍ରେଣ୍ଡ, ଆମର ଏତିକ ରହିବ ଟୋଟାଲ୍ ଇନଫର୍ମେସନ୍ ଏମ୍ସ ଭୁବନେଶ୍ୱର ତରଫରୁ।